କିନ୍ତୁ ଗତ ସରକାର ଅମଳରେ ବହୁତ ଅସୁବିଧାରେ ଆମେ ପଡ଼ିଛୁ। ଏକ ତ ସେ ଯେଉଁ କଥା କହିଲେ ଯେ ପୁରା କମ୍ପ୍ଲିଟ୍ ବ୍ୟାନ୍ ଥିଲା ଯେ ଆମକୁ କୌଣସି ଆଡ଼ଭର୍ଟାଇଜମେଣ୍ଟ ଦିଆଯିବନି। ଠିକ୍ ଅଛି, ଆମେ କିନ୍ତୁ ବାହାରେ ଅନ୍ୟମାନେ ଯାଇକି ଯେମିତି କାନ୍ଦିଛନ୍ତି, ଆମେ କାନ୍ଦିନାହୁଁ। ଆମେ ତାଙ୍କ ବିରୁଦ୍ଧରେ ଲେଖୁଥିଲୁ, ଆମେ ଭାବୁଥିଲୁ ଯେ ଠିକ୍ ଆମେ ତାଙ୍କ ବିରୁଦ୍ଧରେ ଲେଖୁଛୁ, ଆମକୁ କାହିଁକି ଦେବେ? କିନ୍ତୁ ବହୁତ ଏମିତି ଅନ୍ୟାୟ କରାଯାଇଥିଲା, ଯେମିତି ବିଶ୍ୱକପ୍ ହକି ପ୍ରତିଯୋଗିତା କେବଳ ଦୁଇଟି ସଂସ୍ଥା, ଗୋଟେ ହେଉଛି OTV ଏବଂ ନିର୍ଭୟକୁ ମାନେ ପ୍ରବେଶ ବାରଣ ମଧ୍ୟ କରିଦେଲେ କଳିଙ୍ଗ ଷ୍ଟାଡିୟମକୁ। କୋଉଠି ଖେଳକୁ ରାଜନୀତି ଭିତରେ ପୁରାଯାଏ, ଇଏ କେବଳ ନବୀନ ସରକାର କରିଥିଲେ, ଯୋଉଟାକି ଆମକୁ ବହୁତ ବାଧିଥିଲା। କାରଣ ଆମେ ଖେଳକୁ କେବେ ରାଜନୀତି ଭିତରେ ରଖିନୁ, ଖେଳଟା ଅଲଗା, ଆମେ ତାକୁ ସିକୁଲାର ବୋଲି କହୁଥିଲୁ। କିନ୍ତୁ ସେ ପ୍ରଥମ ଥର ଦେଖେଇଲେ ଯେ ଖେଳଟା ମଧ୍ୟ ପଲିଟିକାଲ। ବହୁତ ଅସୁବିଧାରେ ପଡ଼ିଛୁ। ସେ ଦୁଇଟି ଅଫିସରୁ ଆମକୁ ବିଦା କରିଦିଆଯାଇଛି, କିନ୍ତୁ ଆମେ କୌଣସି ସମୟରେ ବାହାରେ ଯାଇକି କାନ୍ଦି ନାହୁଁ ଯେ ଆମକୁ ଏଟା କାଢ଼ିଦେଲେ, ତାକୁ ଆମକୁ ବହୁତ କଷ୍ଟ ଦେଲେ। ଆମେ ସବୁବେଳେ ଭାବୁଥିଲୁ ଯେ ଯେଉଁଦିନ ଜନତା ଜାଗିବ, ଏ ଭଳିଆ ସ୍ୱୈରାଚାରୀ ବା ସ୍ୱେଚ୍ଛାଚାରୀ ଶାସକ, କୌଣସି ସମୟରେ ଶାସକଟା ସ୍ୱେଚ୍ଛାଚାରୀ ହେବା କଥା ନୁହେଁ। ଶାସକ ଯଦି ଭିନ୍ନ ମତକୁ ଟିକେ ଇଏ ଦେଉ, କିଛି ତ ଲୋକ ଅଲଗା କଥା କହିବେ ନା। ପ୍ରଭୁ ରାମଚନ୍ଦ୍ରଙ୍କୁ ତ କ'ଣ ଲୋକ ଛାଡ଼ିଥିଲେ କି ନା ଶ୍ରୀକୃଷ୍ଣଙ୍କୁ କହିନଥିଲେ, ଚୋର ମୋର କହିନଥିଲେ କି? ତେଣୁ କିଛି ଭିନ୍ନ ସ୍ୱରକୁ ଯେତେବେଳେ ଯେଉଁ ସରକାର ଭିନ୍ନ ସ୍ୱରକୁ ସମ୍ମାନ ଦେଇ ଶିଖିବ, ସେ ସରକାର ଲୋକଙ୍କ ପାଖରେ ପହଞ୍ଚିବ। ଆଉ ଯିଏ ସମାଲୋଚନାକୁ ବନ୍ଦ କରିକି ତଣ୍ଟି ଚିପିଦେବ, ଆଜି ଭଲ ଦିନ, ମୁଁ ଆଉ ଅଧିକ କ'ଣ କହିବି।
ଆସିଗଲା ରାଜ ଇଲେକ୍ଟ୍ରୋନିକ୍ସର ପୂଜା offer, up to 40% discount and cashback up to ₹25,000.
Raj Electronics, ରାଜ ଆସନ୍ତୁ, ରାଜ କରନ୍ତୁ।